Jay Jagannath, welcome to my new vlog. ସାଙ୍ଗମାନେ, ଆମେ ବର୍ତ୍ତମାନ ସିଆଁସିନି ପାଇଁ ବାହାରିଲୁ। ସିଆଁସିନି ଯିବା ପାଇଁ ବାହାରିଲୁ। ସିଆଁସିନି ଯିବା ବାଟରେ ଆମେ ଟିକେ ଭୋକ ଲାଗିଲା, ସେଥିପାଇଁ ଆମେ ପୋଲସରା ଟିକେ ଜଳଖିଆ କଲୁ। ଜଳଖିଆ କରିବା ପରେ ଆମେ ବାହାରିବୁ ବର୍ତ୍ତମାନ ସିଆଁସିନି। ଦେଖନ୍ତୁ, ଆମର ପକୋଡ଼ି ଚଣା ଆସିଗଲା, ପକୋଡ଼ି ଚଣା ଆସିଗଲା। ପକୋଡ଼ି ଚଣା ଖାଇକିରି ବର୍ତ୍ତମାନ ବାହାରିବା, ମାଆଙ୍କ ପୀଠକୁ ଯିବା। ଦେଖନ୍ତୁ, ଖିଆ ସରିଲା। ଖିଆ ସରିଲା ପରେ ଆମେ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରି ଆମେ ଯାଉଛୁ। ଏଇଟା ବର୍ତ୍ତମାନ ପୋଲସରା ମାର୍କେଟ ଭିତରେ ଆମେ ଯାଉଛୁ। ପୋଲସରା ମାର୍କେଟରେ ଆଗେ ବହୁତ ଭିଡ଼ ରହୁଥିଲା, କାହିଁକି ନା ପୋଲସରା ଦୁଇ ସାଇଡ଼ ରାସ୍ତା ନଥିଲା, ଦୁଇ ସାଇଡ଼ ମାନେ ଦୁଇ ସାଇଡ଼ ଡିଭାଇଡ଼ ହେଇନଥିଲା, ସେଥିପାଇଁ ବହୁତ ଭିଡ଼ ହେଉଥିଲା। ଏବେ ବର୍ତ୍ତମାନ ଭାଙ୍ଗିକିରି ତାକୁ ପୋଲସରା ପୁରା ଦୁଇ ସାଇଡ଼ ରାସ୍ତା ହେଇକିରି ପୋଲସରା ବଢ଼ିଆ ରାସ୍ତା ହେଇଗଲାଣି। ମାର୍କେଟିଂ ମଧ୍ୟ ବଢ଼ିଆ ହେଉଛି। ପୋଲସରାଟା ଆଗ ଭଳିଆ ଏବେ ବହୁତ କିଛି ଡେଭଲପ୍ କରିଗଲାଣି। ଏଇଟା ହେଲା ଏବେ ଗଲା ଯେଉଁ ପୋଲସରା କଲେଜ ଗଲା। ଏଇଟା ପୋଲସରା ସିଟି କଲେଜ ଗଲା। ଆମେ ବର୍ତ୍ତମାନ ପୋଲସରା ନୁଣିହାଟି ପଡ଼ିଆ ଦେଇ ଯାଉଛୁ। ସେଇ ରାସ୍ତା ଯିବା ସମୟରେ ଏଇଠୁ ନୁଣିହାଟି ପଡ଼ିଆଠୁ ବର୍ତ୍ତମାନ ସିଆଁସିନି ମାଆଙ୍କର ପୀଠ ହେଲା 22 କିଲୋମିଟର। ଆପଣ ଯଦି ଓଡ଼ିଶା ଷ୍ଟେଟ୍ର ଲୋକ ମନର ବାଲେଶ୍ୱର, ଭଦ୍ରକ, ପୁରୀ ସାଇଡ଼ରୁ ଯଦି ଆସୁଥିବେ, ତାହେଲେ ସେମାନେ ତ ଜାଣିପାରିବେନି, ତାହେଲେ ପଚାରିକି ଯିବାଟା ସବୁଠୁ ବେଷ୍ଟ ହେବ। ରାସ୍ତା ଦେଖନ୍ତୁ, ବହୁତ ବଢ଼ିଆ ରାସ୍ତା, ଦୁଇ ସାଇଡ଼ ଗଛ ଅଛି ପୁରା। ସେଦିନ ପାଗ ମଧ୍ୟ ବହୁତ କୋହଲିଆ ପାଗ ଥିଲା, ମାନେ କୋହଲିଆ ପାଗର ମତଲବ ବେଶୀ ଖରା ନଥିଲା, ବେଶୀ ଛାଇ ନଥିଲା, ପୁରା ମିଡ଼ିୟମ୍ ସାଇଜ୍ର ପାଗ ଥିଲା। ପାଗ ଦେଖନ୍ତୁ, ଯିବା ପାଇଁ ମସ୍ତ ଲାଗୁଥିଲା। ହାଲକା ହାଲକା ଝିପି ଝିପି ଟିକେ ଟିକେ ବର୍ଷା ପଡ଼ୁଥିଲା। ରାସ୍ତା ଏକ ନମ୍ବର ରାସ୍ତା।
କେତେ ହମ୍ପସ ରେ! ପଳେଇଲା।
ପ୍ରସାଦ।
ତାପରେ କୁଆଡ଼େ ଯିବାରେ?
ସିଧା।
ସିଧା ଏକା।
ସିଧା ତ ରାସ୍ତା ଆଉ ବୁଲିବା। ଏଇଠି ହେଲେ କେତେ ଟଙ୍କା ବନେଇଲେଣି? ତୁ କେବେ ଆସିନୁ କି? ହଁ।
ଏ ଟାଇମ୍ରେ ଚନ୍ଦନର ଯୋଉ ଚାଲା ଯାଇଥିଲି, ସେଇଠୁ ଆଇଲି।
ଗେଟ୍ଟାଠୁ 10-12 କିଲୋମିଟର ହେବ ନେଇକି। ଆଉ କାହିଁ କେତେ ଯା ପୋଲସରା ଏଠି କେତେ କିଲୋମିଟର? 18, 20, 21 କିଲୋମିଟର। ରାଇଟ୍ ରାଇଟ୍। ପଚାଶ କି ପଚାଶ।
ଦେଖନ୍ତୁ, ବର୍ତ୍ତମାନ ସିଂହାସନ ଗେଟ୍ ପଳେଇ ଆସିଲା। ସିଂହାସନ ଗେଟ୍ ଭିତରେ ଦେଇ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଆମେ ପୋଲସରାରୁ ମଧ୍ୟ ଏଇଠୁ ଅଟୋ ମିଳିଯିବ ସିଂହାସନ ଯିବା ପାଇଁ, ନହେଲେ ତ ବସ୍ ବି ମିଳିଯାଇପାରେ ସିଂହାସନ ଯିବା ପାଇଁ। ଦେଖନ୍ତୁ, ସିଂହାସନ ଗେଟ୍ ଭିତରୁ ପ୍ରାୟ ହେବ 200-300 ମିଟର ଭିତରକୁ। ଦେଖନ୍ତୁ, ଆଜି ଦେଖନ୍ତୁ, ଆସି ପହଞ୍ଚିଗଲୁ ସିଂହାସନ ଭିତରେ ପାଖରେ, ମାଆଙ୍କ ପାଖରେ। ଦେଖନ୍ତୁ କେତେ ଭିଡ଼ ଅଛି। ବସ୍ ମଧ୍ୟ ଆସୁଛି, ଗାଡ଼ି ମଧ୍ୟ ଆସୁଛି, କାର, ଅଟୋ ଫଟୋ। ଏଇଟା ହେଲା ସିଂହାସନ ମହାପ୍ରଭୁ ବାହାରେ ଯେଉଁ ଗାଡ଼ି ଷ୍ଟାଣ୍ଡ। ଏସବୁ ପୂଜା ଦୋକାନରେ, ମାନେ ଏଇଠି ପୂଜା ସାମଗ୍ରୀ ସବୁ ମିଳେ। ବର୍ତ୍ତମାନ ଗାଡ଼ି ଷ୍ଟାଣ୍ଡ ଲଗେଇଦେଲୁ। ଷ୍ଟାଣ୍ଡ ଲଗେଇକିରି ବର୍ତ୍ତମାନ ଆମେ ଭିତରକୁ ଯିବୁ। ଗାଡ଼ି ରଖିଦେଇଛୁ। ଗାଡ଼ି ରଖି ଆମେ ଭିତରକୁ ଗଲୁ। ଭିତରକୁ ଯିବା ସମୟରେ ଆମେ ଦେଖିଲୁ ଯେ
ବହୁତ ସିଂହଦ୍ୱାର ମିଳିବେନି।
ମାଆଙ୍କର ଦର୍ଶନ କରିବା। ମନ୍ଦିର ଭିତରକୁ ଯିବା ସମୟରେ ଦେଖିଲୁ ମନ୍ଦିର ବନ୍ଦ ଅଛି। କିଛି ସମୟ ଅପେକ୍ଷା କଲୁ।
ମନ୍ଦିର ବନ୍ଦ ଅଛି ରେ।
ଦେଖନ୍ତୁ।
ଭିତରକୁ ଯାଇ ଆମେ ପଚାରରେ।
ମନ୍ଦିର ଗେଟ୍ର ସିଂହ କାମ ଯାହା ଆହୁରି ଚାଲିଛି। ଫାଷ୍ଟ ଥିଲା ସେ ସିଂହ ଯାହା ପୁରୁଣା ହେଇଗଲାଣି, ସେଥିପାଇଁ ଆଉ ଥରେ ନୂଆ କରି ବନା ଚାଲିଛି। ମନ୍ଦିର ବନ୍ଦ ଅଛି ବର୍ତ୍ତମାନ। ଆମେ ସେଠି ଥିବା ସିକ୍ୟୁରିଟି ଗାର୍ଡ଼କୁ ପଚାରିଲୁ ଯେ ମନ୍ଦିର କେତେବେଳେ ଖୋଲାଯିବ? କହିଲେ 2ଟା ବେଳେ ଖୋଲାଯିବ। ତାପରେ 2ଟା ବେଳେ ଖୋଲିଲା, ଆମେ ଯାଇକି ଦେଖା ଦେଖି ଗଲୁ। ମନ୍ଦିର ତ ବନ୍ଦ ଅଛି, ମନ୍ଦିର ଭିତରକୁ ତ ଯାଇ ହେବନି, ଛାଡ଼ିବନି, ସେଥିପାଇଁ।
କୋଉଠି କ'ଣ ଏଇଟା?
ସେଟା ଦେଖନ୍ତୁ, ବାହାର ଆଡ଼େ ହେଲେ ବହୁତ ଲୋକ ଆସିଥିଲେ, ଟୁରିଷ୍ଟ ମାନେ, ମାନେ ଓଡ଼ିଶାର ସବୁ। ତାପରେ ଆମେ ଗଲୁ ସେ ରାଇଟ୍ ସାଇଡ଼୍ ସବୁ ଜାଗା ଜାଗା ସେଇଠି ଭୋଜି ହେଉଥିଲା ବାହାରେ। ଏଇ ଜାଗା ଜାଗା ସବୁ ଏଇ ଯେଉଁ ଘର ଫର ହେଇଛି, ଏସବୁ ସାଇଡ଼୍ରେ ସବୁ ଭୋଜି କରିପାରିବେ ଯିଏ ଯାହାର ମାନସିକ ଥିବ, ନହେଲେ ଆସିକିରି ଫିଷ୍ଟ ଫିଷ୍ଟ କରୁଛନ୍ତି। ଏ ଘରେ ଯାଏ ଏଇଟା ବିଶ୍ରାମ ଘର, ଏଠି ଆପଣମାନେ ଭୋଜି କରିପାରିବେ। ସାଇଡ଼୍ରେ ଗେଷ୍ଟ ହାଉସ୍ ମଧ୍ୟ ଅଛି। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଇଟା ଗେଷ୍ଟ ହାଉସ୍, ଏସି ଆଉ ନନ୍ ଏସି ଦୁଇଟି ଯାକର ଫେସିଲିଟି ଅଛି। ଆଉ ସେ ସାଇଡ଼୍ରେ ଆମର ପାଇଖାନା ଅଛି। ଏସବୁ ଗେଷ୍ଟ ହାଉସ୍ ମାନେ ବାହାରେ ଯେଉଁ ଗେଷ୍ଟ ମାନେ ଆସି ଏଠି ଭଡ଼ା ନେଇକି ରହିପାରିବେ। ସେପଟେ ଦେଖନ୍ତୁ ଶୌଚାଳୟଟା କେତେ ବଡ଼ ଶୌଚାଳୟ।
କେତେ ଥର ଆସିଥିଲି ହଗିବା ପାଇଁ।
ଗଭର୍ଣ୍ଣମେଣ୍ଟ ଆଗ ପ୍ରତି ଏବେ ବହୁତ ଫେସିଲିଟି କରିଦେଲାଣି। ବହୁତ ଚିକ୍କଣ ଅଛି ଜାଗାଟା। ତାପରେ ଆମେ ସିଂହାସନ ଦେଖି ସାରିଲା ପରେ ଆମେ ସେଇଠି ପାଖରେ ଗୋଟେ ଅଛି ଧନେଇ ସେତୁ, ମାନେ ଡ୍ୟାମ୍ ଗୋଟେ, ସେ ଡ୍ୟାମ୍ ଦେଖିବା ପାଇଁ ଆମେ ପୁଣି ଗଲୁ। ଧନେଇ ସେତୁ ଡ୍ୟାମ୍ ଦେଖନ୍ତୁ, ଡ୍ୟାମ୍ଟା ମଧ୍ୟ କେତେ ବଡ଼ ଡ୍ୟାମ୍ ହେଇଛି। ପାଣି ପୁରା ଭରି ହେଇକି ଅଛି। ଡ୍ୟାମ୍ ଗଲୁ, ଦେଖା ଦେଖି କଲୁ। ଦେଖନ୍ତୁ, ଏରିଆ ଆମେ ଏଇ ଏରିଆ ଗଞ୍ଜାମ ସାଇଡ଼୍ରେ ତ ଏଇ ଏରିଆ ସିଂହାସନ ସାଇଡ଼୍ ମାଳ ଏରିଆ ନା, ମାଳ ଏରିଆରେ ବହୁତ ଗଛପତ୍ର ସବୁ ସବୁଜିମା ଭରା ଦେଖାଯାଉଛି। ଦେଖନ୍ତୁ ଧନେଇ ଡ୍ୟାମ୍ଟା କେତେ ବହୁତ ବଡ଼ ଡ୍ୟାମ୍। ଦେଖନ୍ତୁ କେତେ ପାଣି ପୁରା ଭରି ହେଇକି ଅଛି। ପାଖରୁ ଯାଇ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, କାରଣ ସାଙ୍ଗମାନେ, ଆମେ ସିଂହାସନୀ ମହାପ୍ରଭୁ ଭିତରେ ଆପଣ ସିଂହାସନୀ ମହାପ୍ରଭୁ କ'ଣ ପାଇଁ ଦେଖିପାରିଲୁନି, କାହିଁକି ନା ସେ ଭିତରେ ଫଟୋଗ୍ରାଫି ଆଲାଉ ନାହିଁ, ସେଥିପାଇଁ ଆମେ ଭିଡ଼ିଓ ବନେଇ ପାରିଲୁ ନାହିଁ।
ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।
ପଡ଼ିଯିବ ଦେଖିକି। ଆଉ ତ ନା କେତେ ଖାଲରେ, କେତେ ଖାଲ ଦେଖ ଉପର ଏଠି ଖାଲି ଗେଟ୍ ଆହୁରି ରଖା ହେଇଛି।